ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫାଇନାଲି ମୁଁ ମୋର ବ୍ଲଗ୍ ଆଜି ଆଣିବା ପାଇଁ ଯାଉଛି। ଆପଣମାନଙ୍କୁ ମୁଁ ବାଙ୍ଗାଲୋର ଗୋଟେ ଜାଗାକୁ ନେବି, ଯେଉଁଠିକି ଆମେ ଯିବା, ଖୁବ୍ ସାରା ସପିଂ କରିବା ଆଣ୍ଡ ଆପଣମାନେ ଦେଖିବେ ସେଇଠି। ମୋତେ ଲାଗେ ସେଇଠି ବାଙ୍ଗାଲୋରର A to Z ବ୍ରାଣ୍ଡରୁ ନେଇକି ନନ୍ ବ୍ରାଣ୍ଡ ସବୁ ଜିନିଷ ମିଳେ। ସୋ ଠିକ୍ ଅଛି, ସେଇଟା ପରେ ଫାର୍ଷ୍ଟ ଯିବା ଆଣ୍ଡ ଦେଖିବା। ଆଣ୍ଡ ହଁ, ଯେଉଁମାନେ ମୋ ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ। ସୋ ଏବେ ଚାଲନ୍ତୁ ଯିବା, let's go. ଆମେ ବାହାରି ପଡ଼ିଛୁ ଏବେ ଯିବା ପାଇଁ। ତ ଆପଣ ଯଦି ଜାଣିଥିବେ କିଛି ଗୋଟେ ଏମିତି ଜାଗା ଅଛି ଯେଉଁଠିକି କେତେବେଳେ ବି ବର୍ଷା ପଡ଼ିପାରେ, କେତେବେଳେ ବି ଖରା ହେଇପାରେ, ସେଇଟା ହେଉଛି ବାଙ୍ଗାଲୋର। ତ ଆଜି ସେମିତି କିଛି ସିନ୍ ନଥିଲା ବର୍ଷା ହେବାର, ବଟ୍ ଆପଣମାନେ ଦେଖିପାରୁଥିବେ ରାସ୍ତାର ହାଲତ କ'ଣ ହେଇଛି।
ଆମେ ଏବେ ବାହାରି ପଡ଼ିଛୁ ଆମର ଡେଷ୍ଟିନେସନ୍ ପଏଣ୍ଟକୁ, ଯେଉଁଟାକି ମୁଁ ଆପଣମାନଙ୍କୁ ନାଁ କହିନଥିଲି। ସୋ ତା ନାଁ ହେଉଛି କମର୍ସିଆଲ ଷ୍ଟ୍ରିଟ୍। ଆପଣମାନେ ଦେଖିପାରୁଥିବେ ୱେଦର ବହୁତ ବଢ଼ିଆ ଅଛି, ବହୁତ ଭଲ ବି ଲାଗୁଛି। ଆଣ୍ଡ ହଁ, କମର୍ସିଆଲ ଷ୍ଟ୍ରିଟ୍ ଆମ ଘରୁ, ଲାଇକ୍ ହ୍ୱାଇଟ୍ ଫିଲ୍ଡରୁ କମର୍ସିଆଲ ଷ୍ଟ୍ରିଟ୍ ହେଉଛି 21 kilometer, so 1 hour ପାଖାପାଖି ଲାଗିଯିବ ଆମକୁ। ବାଟରେ ଟ୍ରାଫିକ୍ ବି ଅଛି, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଆମ ରାଇଟ୍ ସାଇଡ଼୍ରେ ଯେଉଁ ପିଲର ଗୁଡ଼ା ସବୁ ଯାଇଛି, ସେଇଟା ହେଉଛି ଆମ ବାଙ୍ଗାଲୋରର ମେଟ୍ରୋ ଲାଇନ୍। ସୋ ବହୁତ ସାରା ଏବେ ଜାଗାରେ ହେଇସାରିଲାଣି ମେଟ୍ରୋ କନେକ୍ସନ୍। ଏଇଟା ହେଉଛି ପାର୍କ ସ୍କୋୟାର। ଏଇଟା ଆମର IDPL Whitefield area ଅଣ୍ଡରରେ ଆସୁଛି। ସୋ ମୋତେ କେବେ ଟାଇମ୍ ହେଇନି ବୁଲିବାକୁ ଆସିବା ପାଇଁ। ଦେଖିବା, କେବେ ଯଦି ଟାଇମ୍ ହେଉଛି ଦେନ୍ ବୁଲିବାକୁ ଆସିବା। ଆଣ୍ଡ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମ ବାଙ୍ଗାଲୋରର ସତ୍ୟସାଇ ହସ୍ପିଟାଲ। ବହୁତ ଜଣ ଶୁଣିଥିବେ ବି ୟା ବିଷୟରେ, ଯେଉଁ ବହୁତ ବଡ଼ ହେଇକି ଅଛି। ମୁଁ ଯେତେବେଳେ ବି ଏ ରାସ୍ତାରେ ଯାଏ, ମୁଁ ସବୁବେଳେ ଦେଖେ ଏଇ ହସ୍ପିଟାଲଟାକୁ। ବହୁତ ସୁନ୍ଦର ଲାଗେ, ବହୁତ ବଡ଼ ଏରିଆରେ ବି ବନା ହେଇଛି, ବହୁତ ଆଟ୍ରାକ୍ଟିଭ୍। ଆଜି ଆକ୍ଚୁଆଲି ବର୍ଷା ହେଇଗଲା ଆଣ୍ଡ ଆମ ବାହାରିବାର ବି ଲେଟ୍ ହେଇଗଲା। ସୋ ଇଭିନିଂ ହେଇଯିବ, ଆଗରେ ଟ୍ରାଫିକ୍ ବି ବହୁତ ଅଛି। ସୋ ଦେଖାଯାଉ କ'ଣ ହେଉଛି। ମୁଁ ସେତେବେଳୁ ଟ୍ରାଫିକ୍ ଟ୍ରାଫିକ୍ ହେଉଥିଲି ଆଣ୍ଡ ବାଙ୍ଗାଲୋରର ଟ୍ରାଫିକ୍ ବି ଆସିଗଲା। ଏଇଠି ଆମକୁ 20 ମିନିଟ୍ ଲାଗିଗଲା ଟ୍ରାଫିକ୍ କ୍ରସ୍ କରିକି ଯିବା ପାଇଁ। ବହୁତ ହି ଅଧିକା ଜାମ୍ ଥିଲା, ବହୁତ ବହୁତ, ମାନେ ଏତେ ଚିଡ଼ା ବି ଲାଗୁଥିଲା, ଏତେ କ'ଣ ଟ୍ରାଫିକ୍ ଭଗବାନ, ପୁରା ଜାମ୍, ସ୍ଲୋଲି ସ୍ଲୋଲି ଚାଲ। ସୋ ଫାଇନାଲି ଧୀରେ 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 ଆମେ ଟ୍ରାଫିକ୍ ସେ ଜାମ୍ କ୍ରସ୍ କରିକି ଆସିଗଲୁ। ଏବେ ଆମେ କମର୍ସିଆଲ ଷ୍ଟ୍ରିଟ୍ ପାଖାପାଖି ହେଇସାରିଲୁଣି, ଆଉ ମେ ବି 2 କିଲୋମିଟର ଥିବ ଏଇ ଜାଗାରୁ। ଏତେ ଟ୍ରାଫିକ୍ ଜାମ୍, ଆଜି ଆକ୍ଚୁଆଲି ବହୁତ ଲେଟ୍ ହେଇଗଲା ଆମକୁ, 30 ମିନିଟ୍ସ ଏକ୍ସଟ୍ରା ପଡ଼ିଗଲା ଟ୍ରାଫିକ୍ ପାଇଁ। ସୋ ଫାଇନାଲି ଚାଲ ଯିବା ଆଉ। ଆମେ ଏବେ ଏଣ୍ଟ୍ରି କରୁଛୁ କମର୍ସିଆଲ ଷ୍ଟ୍ରିଟ୍ ଭିତରକୁ। ଆପଣମାନେ ଦେଖିପାରୁଥିବେ ମୋର ରାଇଟ୍ ଆଣ୍ଡ ଲେଫ୍ଟ ସାଇଡ଼୍ରେ ବହୁତ ସାରା ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ମଲ୍ ବି ଅଛି, ଯେଉଁଠିକି ଲେହେଙ୍ଗା, ଗାଉନ୍ସ, ସବୁକିଛି, ୱେଡ଼ିଂ ମେଟେରିଆଲ୍ସ ଯେତିକି ବି ଆପଣ ଚାହିଁବେ ସବୁକିଛି ଏଇଠି ମିଳିବ। ସୋ ଆମେ ଫାର୍ଷ୍ଟ ଗାଡ଼ି ପାର୍କିଂ କରିକି ଆସୁଛୁ, ଦେନ୍ ମୁଁ ଆପଣଙ୍କୁ ଦେଖେଇବି।
ଖାଲି ଆମେ ଗାଡ଼ି ରଖିଦେଇଛୁ ଆଣ୍ଡ ପାର୍କିଂ ପାଇଁ ଆମକୁ 500 ମିଟର ଚାଲିବାକୁ ପଡ଼ିଲା। ବହୁତ ଭିଡ଼, ତ ଗାଡ଼ି ପୁରା ଲାଇନ୍ ଲାଗିଛି। ଚାଲନ୍ତୁ ଯିବା।
ଆଜି ଆକ୍ଚୁଆଲି ୱିକେଣ୍ଡ, ସଟରଡେ, ସୋ ବହୁତ ଭିଡ଼ ଅଛି। ବାଇକ୍ ବି ଏତେ ଲମ୍ବା ଲାଇନ୍ରେ ଲାଗି ରହିଛି ସବୁ ଷ୍ଟାଣ୍ଡରେ, ସୋ ବହୁତ ଭିଡ଼। ତ ପାର୍କିଂ କରିକି ଆସିଲା ପରେ ଆପଣ ଦେଖିବେ ଲେଫ୍ଟ ସାଇଡ଼୍ରେ ଆମର ୱେଷ୍ଟ ସାଇଡ଼୍ ପଡ଼ୁଛି। ସୋ ମୁଁ ଯାଉଛି ଏବେ ୱେଷ୍ଟ ସାଇଡ଼୍ ଭିତରକୁ, ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ଅଛି। ଏଇଠି ଆକ୍ଚୁଆଲି ବହୁତ ସାରା କଲେକ୍ସନ୍ ଅଛି, ଡ୍ରେସ୍, ସୁଜ୍, ଚପଲ, ସ୍ୟାଣ୍ଡେଲ୍ସରୁ ଷ୍ଟାର୍ଟ କରିକି। ୟା ଭିତରେ ଗୋଟେ ଲାଇକ୍ ଷ୍ଟାରବକ୍ସ ବି ଅଛି। ବହୁତ ବଡ଼ ମଲ୍ଟା ଆକ୍ଚୁଆଲି ୱେଷ୍ଟ ସାଇଡ଼୍ର। ସୋ ଏଇଠି ଷ୍ଟାରବକ୍ସ ବି ଅଛି ଆଣ୍ଡ ବହୁତ ସବୁ ଜିନିଷ ଏଇଠି ମିଳିଯାଉଛି। ଇଭିନିଂ ହେଇଗଲାଣି ଆଣ୍ଡ ଅବଭିୟସଲି ମୋତେ ଭୋକ ବି ଲାଗିବ। ସୋ ମୁଁ ଏଇଠି ଦେଖିଲି କି ପୋଡ଼ା ମକା ମିଳୁଥିଲା, ତ ମୁଁ କହିଲି ଚାଲ ଗୋଟେ ମକା ଖାଇବା, କେମିତି ଲାଗୁଛି।
ସୋ ମୋ ସାଙ୍ଗମାନେ ପ୍ରିପେୟାର କରୁଛନ୍ତି କ'ଣ ସମଥିଙ୍ଗ ଚଟନି ଲଗାଉଛନ୍ତି ସେଥିରେ, ରାଗ ପୁଦିନା ଚଟନି, ଲୁଣ ଆଣ୍ଡ ଅଲ୍। ଦେନ୍ ତାକୁ ଗରମ କରିକି ଦେବେ। ଆଉ ମକାଟା ଆକ୍ଚୁଆଲି ଟିକେ ଶୁଖି ଯାଇଥିଲା ମୋତେ ଫିଲ୍ ହେଲା, ବଟ୍ ଫିର୍ ବି ଟେଷ୍ଟ ୱାଇଜ୍ ଠିକ୍ ଥିଲା। ଦେନ୍ ଆମେ ଏଇଠି ଟିକେ ଲେମ୍ବୁ ସୋଡ଼ା ପିଇଥିଲୁ, ସେଇଟା ବି ଠିକ୍ ଥିଲା, ଠିକ୍ଠାକ୍ ଭଲ ଥିଲା ଓଭରଅଲ୍।
ଏତେ କଡ଼ା ନାହିଁ।
ଦେନ୍ ଏବେ ଚାଲନ୍ତୁ ଯିବା, ଦେଖିବା କେତେ ସାରା ସପ୍ ଅଛି ଏଇଠି। ବହୁତ ସାରା ଚୁଡ଼ି, ଜୁଏଲାରୀ ସପ୍, ଦେନ୍ ଚପଲ, ସ୍ୟାଣ୍ଡେଲ୍ ସବୁ କିଛି ବହୁତ ଶସ୍ତାରେ ମିଳେ। ସୁନ୍ଦର ସୁନ୍ଦର ଚୁଡ଼ି and lehenga collection, wedding collection, gown, party wear ବହୁତ ବହୁତ ସୁନ୍ଦର ମିଳେ। ସୋ ଯେଉଁମାନଙ୍କର ପ୍ଲାନିଂ ଅଛି ଆଗକୁ ମ୍ୟାରେଜ୍ ଫଙ୍କସନ୍ର ୟା ଫିର୍ ମ୍ୟାରେଜ୍ କରୁଛନ୍ତି, ଯଦି ବାଙ୍ଗଲୋର ଆସୁଛନ୍ତି, ଦେନ୍ ବାଙ୍ଗଲୋରର ଏଇ ଜାଗାକୁ ଆସିକି ଆପଣ ଲେହେଙ୍ଗା ଆଣ୍ଡ ଅଲ୍ କିଣିପାରିବେ। ମେ ବି କଷ୍ଟଲି ପଡ଼େ ଆଣ୍ଡ ମୁଁ ଯେବେ ବି ଆସେ ଏଇ କସ୍କିକୁ ଦେଖିକି ରହିଯାଏ। ବହୁତ ସୁନ୍ଦର ଲେହେଙ୍ଗା ମିଳେ ସେଇଠି, ବହୁତ ସୁନ୍ଦର। ସୋ ମୁଁ ବି ଆକ୍ଚୁଆଲି କିଛି ଗୋଟେ ସପିଂ କରିଛି, ବଟ୍ ସେଇଟା ମୁଁ ପରେ ରିଭିଲ୍ କରିବି କ'ଣ କିଣିଛି। ସୋ ଆପଣ ଦେଖିପାରୁଥିବେ କି ଲେହେଙ୍ଗାଟା କେତେ ସୁନ୍ଦର ହେଇଛି। ମୁଁ ଯେବେ ବି ଆସେ, ମୁଁ ଏଇ ଜାଗା ହିଁ ଦେଖେ, ମୁଁ ଲେହେଙ୍ଗାକୁ ହିଁ ଦେଖୁଥାଏ। ଆଉ କେତେ ସୁନ୍ଦର ହେଇଛି ସବୁ। ଏଇଟା ହେଉଛି ସେଇ ଆମର କସ୍କିର ଲେହେଙ୍ଗା କଲେକ୍ସନ୍। ଆପଣ ଦେଖିପାରୁଥିବେ, ପୁରା ପାରୁଲ ଗୌର ମେକଅପ୍ରେ ଯେଉଁ ଦୁଲହନ ମାନେ ଲେହେଙ୍ଗା ପିନ୍ଧିଥାନ୍ତି, ମୋତେ ଲାଗୁଛି ସେଇ ଲେହେଙ୍ଗା ଗୁଡ଼ା ଏମିତି ହିଁ ଏଇ ଜାଗାରୁ ବୋଧେ ନେଇଥାନ୍ତି ୟା ଫିର୍ ଏମିତି। ବହୁତ ସୁନ୍ଦର ଲେହେଙ୍ଗା। ଏଇଠି ଆମର ଆକ୍ଚୁଆଲି ସବୁକିଛି ମିଳେ, ଯେମିତି ଛୋଟ ଛୁଆଙ୍କର ବି ୱେଡ଼ିଂ ଫଙ୍କସନ୍ ହେଲା, ପାର୍ଟି ଫଙ୍କସନ୍ ହେଲା, ସେଇ ଡ୍ରେସ୍ ଆଣ୍ଡ କୁର୍ତ୍ତୀ ବଗେରା, ଫ୍ରକ୍ ସବୁ କିଛି ମିଳେ। ଆଣ୍ଡ ୟା ଭିତରେ ଯେଉଁ ନଟି ମଲ୍ ଅଛି, ତା ଭିତରେ ଯେଉଁ ସପ୍ଟା, ସେଇଠି ବଏଜ୍ମାନଙ୍କ କଲେକ୍ସନ୍ ମିଳେ। ଡେଲି ୟୁଜ୍, ଘର ପିନ୍ଧା ୟା ଫିର୍ ବାହାର ପିନ୍ଧା, ଯାହା ବି ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ 300, 400, 250 ଏମିତି ରେଞ୍ଜରେ ବି ମିଳିଯାଉଛି। ପାର୍ଟି ଗାଉନ୍ ବି ମିଳିଯାଉଛି। ଓକେ, ଏବେ ଚାଲ ଘରକୁ ଯିବା, ବହୁତ ଲେଟ୍ ହେଇଗଲାଣି, ରାତି 10ଟା ହେଲାଣି। ଆଜି ଆକ୍ଚୁଆଲି ମୁଁ ଆପଣମାନଙ୍କୁ ବହୁତ କିଛି ଜାଗା କଭର୍ କରିକି ଦେଖେଇ ପାରିଲିନି, because traffic and ବର୍ଷାରେ ଆମର ଆସିବା ବି ଲେଟ୍ ହେଇଗଲା। ସୋ ନେକ୍ସଟ ଟାଇମ୍ ମୁଁ ଆପଣଙ୍କୁ ବହୁତ ସାରା ଜାଗା ଏଗେନ୍ କଭର୍ କରିକି ଦେଖେଇବି। ସୋ ରାତି ଟାଇମ୍ ଡିନର୍ ପାଇଁ ଆମେ ଭୋକ ଲାଗୁଥିଲା, ତ ମୁଁ ଇଡ଼ଲି ସମ୍ବର ଚଟଣି ଖାଇ ଦେଇଥିଲି, ବହୁତ ଭଲ ଟେଷ୍ଟି ଥିଲା। ଏଇଟା ହେଉଛି ଫିନିକ୍ସ ମଲ୍। ହ୍ୱାଇଟ୍ ଫିଲ୍ଡରେ ଯେଉଁମାନେ ରହୁଛନ୍ତି, ସେମାନେ ଜାଣିଥିବେ ଏ ମଲ୍ ବିଷୟରେ। ସୋ ଏଇଠି ସବୁବେଳେ ଜାମ୍ ରୁହେ, ଟ୍ରାଫିକ୍ ରୁହେ, ବହୁତ ଭିଡ଼ ବି ରୁହେ ଆଣ୍ଡ ଏନି ଟାଇମ୍ କିଛି ନା କିଛି ଏଇଠି ଆକ୍ଟିଭିଟିସ୍ ହେଉଥାଏ, ଯେମିତିକି ଏବେ ପାଇଁ ବି ସମଥିଙ୍ଗ ସର୍କସ୍ ପଡ଼ିଛି ଆକ୍ଚୁଆଲି। ସୋ ମୁଁ ଏଇଠି ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖେଇବି ମଲ୍ ବିଷୟରେ, କେମିତି କ'ଣ ଅଛି କ'ଣ ନାହିଁ। So thank you so much ଆପଣମାନେ ମୋର ଭିଡ଼ିଓ ବ୍ଲଗ୍ ଦେଖିଥିବାରୁ। ମୋତେ ବହୁତ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। Thank you so much for watching.